ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କ ଦୟାରେ ଭଲରେ ଥିବେ। ପ୍ରଭୁଙ୍କର ପବିତ୍ର ନାମ ଧନ୍ୟବାଦ ହେଉ। ପ୍ରଭୁ ମୋତେ ଆଜି ସୁଯୋଗ ଦେଲେ ପୁନର୍ବାର ଆପଣମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ବାକ୍ୟ ରଖିବା ପାଇଁ। ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଆମମାନେ ଚିନ୍ତା କରିବା, ଈଶ୍ୱରଙ୍କ ବାକ୍ୟରୁ ଆମମାନେ ଶିଖିବା। ଆଜିର ପ୍ରଭୁଙ୍କ ବାକ୍ୟରୁ ଶିଖିବା ବିଷୟ ଅଟେ ବା ଶିଖିବା ବିଷୟର ପ୍ରସଙ୍ଗ ଅଟେ, ପରମେଶ୍ୱର ପରିଷ୍କାର କରନ୍ତି, ପରମେଶ୍ୱର ପରିଷ୍କାର କରନ୍ତି, ଈଶ୍ୱର ପରିଷ୍କାର କରନ୍ତି, ପରିଷ୍କାର କରନ୍ତି, ପରମେଶ୍ୱର ପରିଷ୍କାର କରନ୍ତି, ସଫା କରନ୍ତି। କ'ଣ ସଫା କରନ୍ତି? ଈଶ୍ୱର କ'ଣ ପରିଷ୍କାର କରନ୍ତି? ଆମେ ସେ ବିଷୟ ବାକ୍ୟରୁ ଆମମାନେ ଶିଖିବା। ପ୍ରଭୁଙ୍କର ଗୌରବ। ଆପଣମାନେ ମୋ ସହିତ ଈଶ୍ୱରଙ୍କ ବାକ୍ୟରୁ ଆପଣମାନେ ଖୋଲି ପାରିବେ ଏବଂ ଦେଖିପାରିବେ ମଧ୍ୟ। ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ, ଆପଣମାନେ 13 ପଦରୁ 22 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। କିନ୍ତୁ ଆମମାନେ 13ରୁ 22 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା ନାହିଁ। କେବଳ ଗୋଟେ କିମ୍ବା ଦୁଇଟା କିମ୍ବା ତିନୋଟି ପଦ ଆମେ ପାଠ କରି ଆମେ ସେଇ ପଦମାନଙ୍କରୁ ଆମମାନେ ଶିଖିବା ଈଶ୍ୱର ପରିଷ୍କାର କରନ୍ତି ବା ପ୍ରଭୁ ଯୀଶୁ ପରିଷ୍କାର କରନ୍ତି, ସଫା କରନ୍ତି। କ'ଣ ସଫା କରନ୍ତି? କ'ଣ ସଫା କରନ୍ତି ଏବଂ କିପରି ସଫା କରନ୍ତି? କେଉଁ ବିଷୟକୁ ଏବଂ କେଉଁ ବିଷୟରୁ କ'ଣ ସଫା କରନ୍ତି, ସେ ବିଷୟକୁ ଆମେ ଚିନ୍ତା କରିବା। ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ ଆମମାନେ ପାଠ କରିବା। ଆମମାନେ 13 ପଦରୁ 22 ପଦ ଆମର ଚିନ୍ତାର ବିଷୟ, କିନ୍ତୁ ଆମମାନେ 14, 15 ଏବଂ 16 ପଦ ଆମମାନେ ପାଠ କରିବା। ଲେଖା ଅଛି, ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀମାନଙ୍କୁ ଆଉ ମୁଦ୍ରା ବ୍ୟବସାୟୀମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କୋରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କ ମେଜଗୁଡ଼ାକ ଓଲଟାଇ ପକାଇଲେ। ଆଉ ସେ କାପ୍ତା ବ୍ୟବସାୟୀମାନଙ୍କୁ କହିଲେ, ଏଗୁଡ଼ାକ ଏଠାରୁ ଘେନିଯାଅ, ମୋର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ଦେଖନ୍ତୁ, ଏଇ ସ୍ଥାନମାନଙ୍କରେ ବା ଏଇ ପଦମାନଙ୍କରେ ଲେଖା ଅଛି କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? କ'ଣ ପରିଷ୍କାର କରୁଅଛନ୍ତି? ମନ୍ଦିରକୁ ପରିଷ୍କାର କରୁଅଛନ୍ତି। ମନ୍ଦିରରୁ କ'ଣ ପରିଷ୍କାର କରୁଅଛନ୍ତି? ମନ୍ଦିରରେ ଯାହା କରିବା, ରଖିବା, ମନ୍ଦିର ଭିତରେ ଯାହା ରଖିବାର ଆବଶ୍ୟକତା ନାହିଁ, ତାହାକୁ ଲୋକମାନେ ଆଣିକି ମନ୍ଦିର ଭିତରେ ରଖିଅଛନ୍ତି ଏବଂ ସେସବୁ ବିଷୟକୁ ପ୍ରଭୁ କ'ଣ କରୁଅଛନ୍ତି? ପରିଷ୍କାର କରୁଅଛନ୍ତି, ସଫା କରୁଅଛନ୍ତି। ସତରେ ମୋର ପ୍ରିୟମାନେ, ଆମେ ଏଇ ବିଷୟକୁ ଆମେ ଆତ୍ମିକ ଭାବରେ ଚିନ୍ତା କରିବାର ଅଛି। ପ୍ରଭୁ ଯୀଶୁ ଏଇ ଜେରୁସାଲାମ ମନ୍ଦିର କ'ଣ କରୁଅଛନ୍ତି? ପରିଷ୍କାର କରୁଅଛନ୍ତି। ଆଉ ସେ କହୁଅଛନ୍ତି 17 ପଦରେ, ତୁମ୍ଭ ଗୃହ ନିମନ୍ତେ ଉଦ୍ଯୋଗ ମୋତେ ଗ୍ରାସ କରିବ, ଏହା ଲେଖା ଅଛି ବୋଲି ତାହାଙ୍କ ଶିଷ୍ୟମାନଙ୍କର ମନରେ ପଡ଼ିଲା। ଏବଂ ଆପଣମାନେ ଯଦି ଆହୁରି ଅନ୍ୟ ପଦମାନଙ୍କରେ ଆପଣମାନେ ପାଠ କଲେ ଆପଣମାନେ ପାଇବେ, ଈଶ୍ୱରଙ୍କର ଗୃହ କି ଗୃହ ଅଟେ? ଈଶ୍ୱରଙ୍କର ଗୃହ ସର୍ବଜାତି, ସର୍ବଗୋଷ୍ଠୀ, ସର୍ବ ଭାଷାବାଦୀର ମାନେ ଲୋକମାନଙ୍କର ପ୍ରାର୍ଥନା ଗୃହ ଅଟେ। କ'ଣ? ମନ୍ଦିର। ତ ସେ ମନ୍ଦିରକୁ ଲୋକମାନେ କ'ଣ କରୁଅଛନ୍ତି? ଗୋଟିଏ ମେଷଶାଳା କରିଛନ୍ତି, ଗୁହାଳ କରିଛନ୍ତି, ସେମାନେ ବ୍ୟବସାୟ କେନ୍ଦ୍ର କରିଛନ୍ତି ସେମାନେ।
ଈଶ୍ୱରଙ୍କର ଉପାସନା ଜାଗାରେ, ଈଶ୍ୱର ବାସ କରିବା ସ୍ଥାନରେ, ଈଶ୍ୱର ଆରାଧନା ପାଇବା ସ୍ଥାନରେ, ଈଶ୍ୱରଙ୍କର ମାନେ ଯେଉଁ ସ୍ଥାନରେ ଈଶ୍ୱରଙ୍କର ସାନ୍ନିଧ୍ୟ ଅନୁଭବ କରାଯାଏ, ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କରାଯାଏ, ଈଶ୍ୱର କଥା କୁହନ୍ତି ଯେଉଁ ଜାଗାରେ, ସେ ସ୍ଥାନକୁ ଲୋକମାନେ କ'ଣ କରୁଛନ୍ତି, କ'ଣ କରିଛନ୍ତି? ଅପରିଷ୍କାର କରିଅଛନ୍ତି, ଅପରିଷ୍କାର କରିଅଛନ୍ତି। ମାନେ ପୁରା ସେ ଜାଗାକୁ ସେମାନେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ କରିଦେଇଛନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି କ'ଣ କରୁଅଛନ୍ତି? ସେ ସବୁକୁ ପରିଷ୍କାର କରୁଅଛନ୍ତି। ସେ ସବୁକୁ ସେ ମନ୍ଦିରରୁ କାଢ଼ି ଦେଉଅଛନ୍ତି, ଫୋଫାଡ଼ି ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି ଏବଂ ଲୋକମାନଙ୍କୁ ଗଡ଼ାଇ ଦେଉଛନ୍ତି। କ'ଣ କେମିତି? କୋରଡ଼ା ବନାଇ, କୋରଡ଼ାରେ ପିଟି ମାରି କ'ଣ କରୁଛନ୍ତି? ମାନେ ଗୋଡ଼ାଇ ଦେଉଛନ୍ତି। ଏ ମୋର ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କର ଆମେ ବେଳେବେଳେ ଚିନ୍ତା କରୁଥାଉ କ'ଣ, ଯୀଶୁ ପ୍ରେମମୟ ଅଟନ୍ତି। ଯୀଶୁ କ'ଣ ପ୍ରେମମୟ ଅଟନ୍ତି? ହଁ, ମୁଁ ବିଶ୍ୱାସ କରେ ପ୍ରଭୁ ଯୀଶୁ ପ୍ରେମମୟ ଅଟନ୍ତି। କେବଳ ପ୍ରେମମୟ ଅଟନ୍ତି ତାହା ନୁହେଁ, ସେ କ୍ରୋଧମୟ ମଧ୍ୟ ଅଟନ୍ତି। କେତେବେଳେ ସେ କ୍ରୋଧମୟ? ଯେତେବେଳେକୁ ମାନେ ତାଙ୍କର ଗୃହକୁ, ଉପାସନା ସ୍ଥାନକୁ, ପ୍ରାର୍ଥନାର ଜାଗାକୁ ଏବଂ ତାଙ୍କର ଯେଉଁ ଜାଗାରେ ତାଙ୍କର ଉପସ୍ଥିତି ଥାଏ, ଆଉ ସେଇ ସ୍ଥାନରେ ଯେତେବେଳେ ପବିତ୍ର କରାହୁଏ, ଅଶୁଚି କରାଯାଏ, ବ୍ୟବସାୟ କେନ୍ଦ୍ର କରାଯାଏ, ସେତେବେଳେ ପ୍ରଭୁ ରାଗନ୍ତି, କ୍ରୋଧ କରନ୍ତି। ତାଙ୍କର କ୍ରୋଧ ଏପରି ନୁହେଁ ଯେ ମାନେ ଚିରକାଳ ରଖନ୍ତି, ତାହା ନୁହେଁ। ବାଇବେଲ କହେ ଈଶ୍ୱର ସ୍ନେହଶୀଳ, କୃପାମୟ, ଦୟାମୟ, କ୍ଷମାମୟ ଏବଂ କ୍ରୋଧ କରନ୍ତି ସତ, କିନ୍ତୁ କ୍ରୋଧରେ ଧୀର ବୋଲି ବାଇବେଲ ପ୍ରକାଶ କରେ। ମୋର ପ୍ରିୟମାନେ, ଏହି ସ୍ଥାନରେ ଆମେ ପ୍ରଭୁ ଯୀଶୁଙ୍କର ଗୋଟେ ଗୁଣକୁ ଆମେ ଦେଖିପାରୁଛୁ। ଯେଉଁମାନେ ଈଶ୍ୱରଙ୍କ ଗୃହକୁ ପରିଷ୍କାର କରନ୍ତି, ସେତେବେଳେ ଈଶ୍ୱର ପ୍ରଭୁ ଯୀଶୁ କ'ଣ କରନ୍ତି? କ୍ରୋଧ କରନ୍ତି, କ୍ରୋଧ କରନ୍ତି ଏବଂ ସେ ଅପରିଷ୍କାର ବିଷୟକୁ କ'ଣ କରନ୍ତି? ସେତେବେଳେ ପରିଷ୍କାର କରନ୍ତି, ପରିଷ୍କାର କରନ୍ତି। ଆଜି ଆପଣମାନେ ଦେଖିବେ ଷ୍ଟେସନ ମାନଙ୍କରେ, ବସଷ୍ଟାଣ୍ଡ ମାନଙ୍କରେ, ଏପରିକି ସିଟି ଟାଉନ ମାନଙ୍କରେ ଏବଂ ଅନେକ ଜାଗା ମାନଙ୍କରେ ଗୋଟେ ସଫେଇ କାମ କରନ୍ତି, ଝାଡ଼ୁ ମାରିବା କାମ କରନ୍ତି। କିନ୍ତୁ କେତେକ ମୂର୍ଖାମି ଲୋକମାନେ ଅଛନ୍ତି, ଯେଉଁମାନେ କି ଜାଣି ଜାଣି କ'ଣ କରୁଛନ୍ତି, ମାନେ ସେ ସ୍ଥାନକୁ ଅଳିଆ ଆବର୍ଜନା ପକାଇ ଅପରିଷ୍କାର କରୁଅଛନ୍ତି ଜାଣି ଜାଣିକି। ଗୋଟେ ଜାଗା ରଖା ହୁଏ, ମାନେ ଅପରିଷ୍କାର ବିଷୟ ସେଇଠି ରଖନ୍ତୁ ବୋଲି ଡଷ୍ଟବିନ୍ ରଖାଯାଏ, କିନ୍ତୁ ସେଇଠି ନ ପକାଇକି ସେମାନେ ଇଆଡ଼ୁ ସିଆଡ଼ୁ ଫୋପାଡ଼ିକି ମାନେ ସେ ଜାଗା ଅପରିଷ୍କାର କରନ୍ତି। ଠିକ୍ ସେହିପରି ଆଜି ଅନେକ ଲୋକମାନଙ୍କ ଜୀବନରେ ମାନେ ସେପରି ସେମାନେ ଅପରିଷ୍କାର ହୋଇଅଛନ୍ତି। ସେଇ କାମ କରି, ଏଇ କାମ କରି, ଯେଉଁଟା ନ କରିବା କାମ ଗୁଡ଼ିକୁ କରି ସେମାନେ ଅପରିଷ୍କାର ହେଉଛନ୍ତି, ପବିତ୍ର ହେଇଛନ୍ତି। ଖ୍ରୀଷ୍ଟରେ ଥିବା ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଆଜି ଶିଖୁଅଛୁ ଈଶ୍ୱର ପରିଷ୍କାର କରନ୍ତୁ, ଈଶ୍ୱର ପରିଷ୍କାର କରନ୍ତୁ। କ'ଣ? ଅପରିଷ୍କାର ବିଷୟକୁ ଦୂର କରି ସେ ସ୍ଥାନକୁ କ'ଣ କରନ୍ତି? ପରିଷ୍କାର କରନ୍ତି। ଆମେ ଜାଣିଛୁ ଏଇ ପୃଥିବୀରେ ଯେତେ ବି ଲୋକ ଅଛନ୍ତି, ଏ ଧରାପୃଷ୍ଠରେ ଯେତେ ବି ଲୋକ ଅଛନ୍ତି, କେହି ବି ଜଣେ ଧାର୍ମିକ ନାହିଁ। କେବଳ ଯୀଶୁଙ୍କୁ ଛାଡ଼ିଦେଲେ, ଈଶ୍ୱରଙ୍କୁ ଛାଡ଼ିଦେଲେ କେହି ବି ଧାର୍ମିକ ନାହିଁ। ସମସ୍ତେ ତ ପାପ କରିଅଛନ୍ତି ବୋଲି ବାଇବେଲ ପ୍ରକାଶ କରେ। କିନ୍ତୁ ଯେତେବେଳେ ସେ ପବିତ୍ର ଯୀଶୁଖ୍ରୀଷ୍ଟଙ୍କ ନିକଟରେ ତାଙ୍କ ରକ୍ତରେ ଯେଉଁମାନେ ବିଶ୍ୱାସ କରି ପରିଷ୍କାର ହୁଅନ୍ତି, ସେମାନେ ପବିତ୍ର ହୋଇଥାନ୍ତି। କିନ୍ତୁ ଆଜି ଅନେକ ଲୋକମାନେ ନିଜର ଜୀବନକୁ ଅପରିଷ୍କାର କରିଅଛନ୍ତି। ଏହି ସ୍ଥାନରେ ଆପଣମାନେ ଦେଖିଲେ ଯୋହନ ଲିଖିତ ସମାଚାର 2 ଅଧ୍ୟାୟର ଯେଉଁ ଘଟଣା ମାନେ ଦେଖୁଅଛୁ, ମନ୍ଦିର ପରିଷ୍କାର। ଯଦି ଆତ୍ମିକ ଭାବରେ ଆମେ ତା ଚିନ୍ତା କରିବା, ମନ୍ଦିର ମାନେ କ'ଣ? ଆପଣମାନେ ଯଦି ପ୍ରଥମ କରିନ୍ଥୀୟ 3ର 16 ଏବଂ 17 ପଦ ପାଠ କରିବେ, ସେ ଲେଖା ହେଇଛି, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ କ'ଣ ଈଶ୍ୱରଙ୍କର ମନ୍ଦିର। ମନ୍ଦିର ଏହା ନୁହେଁ ଗୋଟିଏ ମାନେ ମାଟି କାନ୍ଥ ଦିଆ ହେଇକି କିମ୍ବା ଇଟା, ସିମେଣ୍ଟ, ବାଲି ଦେଇକି ନିର୍ମାଣ ହୋଇଥିବା ମନ୍ଦିର, ତାହା ନୁହେଁ। ମନ୍ଦିର ଏହା ଅଟେ, ଆତ୍ମିକ ଭାବରେ ଆଜି ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ଅଟନ୍ତି ମନ୍ଦିର। ମଣ୍ଡଳୀ ଏକ ମନ୍ଦିର ଅଟେ। ଆପଣ ଏବଂ ମୁଁ, ଆମେ ମନ୍ଦିର ଅଟୁ। ଯଦି ଏ ମନ୍ଦିରକୁ ଆଜି ଆମମାନେ ଅପରିଷ୍କାର କରୁଅଛୁ, ତେବେ ପ୍ରଭୁ ଯୀଶୁ ଚାହାନ୍ତି ଆମକୁ ପରିଷ୍କାର କରିବା। ଏବଂ କିପରି ପ୍ରଭୁ ପରିଷ୍କାର କରନ୍ତି? କୋରଡ଼ା ବନାଇ। ତାର ଅର୍ଥ ବାକ୍ୟରେ ଆମମାନଙ୍କୁ ପରିଷ୍କାର କରନ୍ତି। ଆପଣମାନେ ଯଦି ପାଠ କରିବେ ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ, ଯଦି ଆପଣମାନେ 2, 3, 4 ପଦମାନଙ୍କର ପାଠ କରିବେ, ଲେଖା ହେଇଛି, ମୁଁ ଯେଉଁ ବାକ୍ୟ କହିଅଛି ସେଥିଯୋଗୁଁ ତୁମମାନେ କ'ଣ ହେଇଅଛ? ପରିଷ୍କୃତ ହୋଇଅଛ। ପ୍ରଭୁ ଆଜି ଆପଣଙ୍କୁ କିପରି ପବିତ୍ର କରିବାକୁ ଚାହାନ୍ତି? ଆପଣଙ୍କୁ ତାଙ୍କ ବାକ୍ୟ ଦ୍ୱାରା ପରିଷ୍କାର କରିବାକୁ ଚାହାନ୍ତି, ତାଙ୍କ ରକ୍ତରେ ପରିଷ୍କାର କରିବାକୁ ଚାହାନ୍ତି ଏବଂ ପବିତ୍ର ଆତ୍ମା ଦ୍ୱାରା ପରିଷ୍କାର କରିବାକୁ ଚାହାନ୍ତି ଏବଂ ତାଙ୍କ ନାମରେ ଆପଣଙ୍କୁ ପରିଷ୍କାର କରିବାକୁ ଚାହାନ୍ତି। ମୋର ପ୍ରିୟମାନେ, ଆଜି ଆପଣ ନିଜକୁ ପ୍ରଭୁଙ୍କ ହାତରେ ଦେଇ ଦିଅନ୍ତୁ। ଆପଣଙ୍କ ଜୀବନ ଯଦି ଆପଣଙ୍କୁ ଲାଗୁଛି ମୁଁ ଅଶୁଚି ହୋଇଛି, ପାପ କରିଛନ୍ତି, ବାଧ୍ୟ ହୋଇକି ଆପଣମାନେ ଆଉ ଯେ ଭୁଲ କରିକି ଆପଣଙ୍କ ଜୀବନରେ କିଛି ମାନେ ଆଉ ପରିଷ୍କାର ହୋଇଅଛି, ତେବେ ଆଜି ଯୀଶୁଙ୍କ ହାତରେ ନିଜକୁ ସମର୍ପିତ କରିଦିଅନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୋତେ ପରିଷ୍କାର କର। ପ୍ରଭୁ ପରିଷ୍କାର କରନ୍ତୁ। ଯଦି ଆପଣ ଜାଣି ଶୁଣିକି କରୁଛନ୍ତି, ତେବେ ଆପଣ ଈଶ୍ୱରଙ୍କୁ କ୍ରୋଧ ଆପଣ କରାଉଅଛନ୍ତି, ଈଶ୍ୱରଙ୍କୁ ଆପଣ କ୍ରୋଧ କରାଉଅଛନ୍ତି, ରଗଉଅଛନ୍ତି ଈଶ୍ୱରଙ୍କୁ। ଆପଣ ସେମିତି ନ କରି ଆଜି ବାକ୍ୟ ଦ୍ୱାରା ନିଜକୁ ସଂଶୋଧନ କରନ୍ତୁ, ନିଜକୁ ଅନୁଯୋଗ କରନ୍ତୁ ଆଉ ନିଜକୁ ଶାସନ କରନ୍ତୁ ଏବଂ ଆପଣ ବାକ୍ୟ ଦ୍ୱାରା ନିଜକୁ ପରିଷ୍କାର କରି ପବିତ୍ର ହୋଇ ଆପଣଙ୍କର ବିଶ୍ୱାସ ଜୀବନରେ ଆପଣ ଧାବମାନ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଈଶ୍ୱର ପରିଷ୍କାର କରନ୍ତି। କ'ଣ ପରିଷ୍କାର କରନ୍ତି? ସମସ୍ତ ଅଶୁଚିତା, ମନ୍ଦତା, ପାପ, ଅଭିଳାଷ, ଖରାପ ଚିନ୍ତା, ଏସବୁରୁ ଈଶ୍ୱର ଆମକୁ ପରିଷ୍କାର କରିବାକୁ ଚାହାନ୍ତି। ଈଶ୍ୱର ତ ପରିଷ୍କାର କରିବାକୁ ଚାହାନ୍ତି, କିନ୍ତୁ ଆପଣ କ'ଣ ଇଚ୍ଛା କରନ୍ତି କି ମୁଁ ପବିତ୍ର ହେବି, ମୁଁ ପରିଷ୍କୃତ ହେବି, ମୁଁ ଧାର୍ମିକ ହେବି ଏବଂ ଈଶ୍ୱରଙ୍କ ସହିତ ମୁଁ ଚାଲିବି? ଯଦି ଆପଣଙ୍କର ଏଇ ଇଚ୍ଛା ଆସୁନାହିଁ, ତେବେ ଈଶ୍ୱର ଆପଣଙ୍କୁ ପବିତ୍ର କରିବେନି। ଯଦି ଇଚ୍ଛା ଆସୁଛି ନା ମୁଁ ପବିତ୍ର ହେବି, ମୁଁ ପରିଷ୍କାର ହେବି, ମୁଁ ପବିତ୍ର ହେବି, ତେବେ ଈଶ୍ୱର ଆପଣଙ୍କୁ ପବିତ୍ର କରିବେ। ଏବଂ ଆପଣ ପ୍ରାର୍ଥନା ଲାଗି ରୁହନ୍ତୁ, ଈଶ୍ୱର ଆପଣଙ୍କ ସହିତ ରହିବେ ଏବଂ ଈଶ୍ୱର ଆପଣଙ୍କୁ ପରିଷ୍କାର କରିବେ ଏବଂ ତାଙ୍କର ସନ୍ତାନ ସନ୍ତତି ଆପଣମାନଙ୍କୁ କରିବେ ଏବଂ ସେ ଆପଣଙ୍କୁ ସେ ଆପଣଙ୍କ ସହିତ ବା ଆପଣଙ୍କୁ ତାଙ୍କ ସହିତ ଈଶ୍ୱର ଆପଣଙ୍କୁ ବଢ଼ାଇ ନେବେ। ପ୍ରଭୁ ଏ ବାକ୍ୟ ଦେଇ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍।